ଭୁବନେଶ୍ୱର ବାଲିଯାତ୍ରା କମିଟିର ଜଣେ ସାଧାରଣ ସଭ୍ୟ। ଭୁବନେଶ୍ୱର ବାଲିଯାତ୍ରା ଦିନକୁ ଦିନ ବଢି ଚାଲିଛି। ଭୁବନେଶ୍ୱର ବାଲିଯାତ୍ରାକୁ 9 ବର୍ଷ ହେଲାଣି, କିନ୍ତୁ କୋଭିଡ ସକାଶେ 2 ବର୍ଷ ବନ୍ଦ ରହିଥିଲା। ଏ ବର୍ଷ ହଉଛି ସପ୍ତମ ସଂସ୍କରଣ, ପଞ୍ଚମ ରାତି ଭାବରେ ଜନସଂଖ୍ୟା ବଢିଛନ୍ତି। ଆଉ ଭୁବନେଶ୍ୱର ବାଲିଯାତ୍ରାକୁ ଭୁବନେଶ୍ୱରର ଲୋକ ତାଙ୍କର ଆତ୍ମୀୟତା ସହିତ ଗ୍ରହଣ କରୁଛନ୍ତି, ଯାହାଫଳରେ ଆମର ଏ ଉତ୍ତର ନିର୍ବାଚନ ମଣ୍ଡଳୀର ମୁଖ୍ୟ ଯିଏ ଅଛନ୍ତି, ବାଲିଯାତ୍ରା କମିଟିର ସଭାପତି, ଆମର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଇଏ ହଉଛି। ସେ ଯେବେଠୁ ବିଧାୟକ ହେଲେ ବି ତାଙ୍କର ସାହାଯ୍ୟ ସହଯୋଗ ଆଉ ତାଙ୍କର ଯାହା ସବୁ ମାନେ ସରକାରୀ ସ୍ତରରେ କରିବା କଥା, ସେ ନିଖୁଣ ଭାବରେ ତାହାକୁ ସମ୍ପାଦନ କରୁଛନ୍ତି। ଆଉ ଭୁବନେଶ୍ୱର ବାଲିଯାତ୍ରା ଯୋଉ ପ୍ରକାର କାୟା ବିସ୍ତାର କଲାଣି, ନିଶ୍ଚିତ ଭାବରେ ଭୁବନେଶ୍ୱର ବାଲିଯାତ୍ରାକୁ ଆମେ ସେକେଣ୍ଡ ବାଲିଯାତ୍ରା କହିବା। କଟକ ହଉଛି ଏକ ନମ୍ବର, ଦୁଇ ନମ୍ବର ଭୁବନେଶ୍ୱର। ବର୍ତ୍ତମାନ ବାଲିଯାତ୍ରା ତାର ଉପସ୍ଥାପନ କରୁଛି। ଆଉ ଆମର ଭୁବନେଶ୍ୱର ବାଲିଯାତ୍ରାର ସବୁଠୁ ଗୋଟେ ଭଲ ଜିନିଷ ହଉଛି, ଆମର ଏଠି ଯେତେ ମା ଭଉଣୀ ଆମ ଏ ଅଞ୍ଚଳର ଭୁବନେଶ୍ୱରରୁ ଆସୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପିଲା ଛୁଆଙ୍କୁ ଆଣିକି ଶାନ୍ତି ଶୃଙ୍ଖଳାରେ ବୁଲି ପାରୁଛନ୍ତି। ଏଠି କ୍ରାଇମ୍ ନାହିଁ, ଏଠି ପ୍ଲାଷ୍ଟିକ ମୁକ୍ତ ବାଲିଯାତ୍ରା ହଉଛି। ଆପଣ ଦେଖନ୍ତୁ, ଏ ବର୍ଷ କେତେ କାର୍ପେଟ ପଡିଛି, ଯାହାଫଳରେ ଡଷ୍ଟ ଏଠି ଉଡ଼ିବାର ନାହିଁ। ଆଉ ଭୁବନେଶ୍ୱର ବାଲିଯାତ୍ରାକୁ ସମସ୍ତେ ଆତ୍ମୀୟ ସହିତ ଭଲ ପାଉଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭୁବନେଶ୍ୱର ବାଲିଯାତ୍ରା ଦିନକୁ ଦିନ ଆଗକୁ ଯାଉ, ଇଏ ଦୀର୍ଘାୟୁ ହଉ।
ମୋ ନାଁ ରଘୁନାଥ ପରିଡ଼ା, ମୁଁ ସମାଜ ସେବା କରେ। ଦେଖନ୍ତୁ, ଆମେ ଆମର ଏଇ ବାଲିଯାତ୍ରା ଯେବେଠାରୁ ଆରମ୍ଭ ହେଲା ସେବେଠାରୁ ଷ୍ଟଲ ପକାଉଛୁ। ମଝିରେ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଯେହେତୁ ବାଲିଯାତ୍ରାର ଏଇଟା ସପ୍ତମ ସଂସ୍କରଣ, ସପ୍ତମ ବର୍ଷ, ଆମେ ମଧ୍ୟ 7 ବର୍ଷ ହେଲା ଏଠି ଷ୍ଟଲ ପକାଉଛୁ। ଆଉ ଲୋକମାନଙ୍କ ପାଇଁ ସର୍ଭିସ ଦେବା ସରକାରଙ୍କର ବସ୍ତ୍ର ଯୋଜନା କୌଣସିଥିରେ ନାହିଁ। ଯେତେବେଳେ କି ଗୋଟେ ମଣିଷ ତାର ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଆବଶ୍ୟକତା ଥାଏ, ସେଥିପାଇଁ ଆମେ ବସ୍ତ୍ର କିଛି କିଛି ସମସ୍ତଙ୍କୁ ତ ଦେଇପାରିବୁନୁ, କିଛି କିଛି ଦରକାରୀ ଯୋଉମାନଙ୍କର ସେମାନଙ୍କୁ ଦେବା ପାଇଁ କିଞ୍ଚିତ ମାତ୍ରାରେ ଚେଷ୍ଟା କରୁଛୁ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆମର ଷ୍ଟଲ ପଡିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ହିଁ ଲୋକମାନେ ନେବା ଆରମ୍ଭ କରିଛନ୍ତି। ପର୍ଟିକୁଲାର କେତେ କହିପାରିବି, ତଥାପି 100 ପରେ ଲୋକ ଆସିକି ନେଇକି ଗଲେଣି ବାଲିଯାତ୍ରା। ଆମର ଘର ରଙ୍ଗମାଟିଆ ମଞ୍ଚେଶ୍ୱର ଷ୍ଟେସନ ପାଖରେ। ମୁଁ ସେଠି ଗୋଟେ ଅଫିସ କରିଛି, ଯୋଉଠିକି ଲୁଗାପଟା ସେଠି କଲେକ୍ଟ କରିକି ଦିଅନ୍ତି। ମୋର ଫୋନ ନମ୍ବର ବହୁତ ଆଡକୁ ଚାଲି ଯାଇଛି। ଯୋଉମାନେ କି ଦବାକୁ ଚାହୁଁଛନ୍ତି, ସେମାନେ ସେ ଫୋନ ନମ୍ବର ମାଧ୍ୟମରେ ମତେ କଣ୍ଟାକ୍ଟ କରନ୍ତି, ମୁଁ ଯାଇକି ନେଇ ଆସେ କିମ୍ବା ସେମାନେ ବି ଆଣିକି ଦିଅନ୍ତି। ଆଉ ଏଠି ବାଲିଯାତ୍ରାରେ ଅନେକ ଲୋକ ଅଛନ୍ତି ଯୋଉମାନେ ଦେଖିକିରି, ଫୋନ ନମ୍ବର ଦେଖିକିରି ବି କଣ୍ଟାକ୍ଟ କରିକି ଆଣିକି ଦେଇ ଦେଇ ଯାଉଛନ୍ତି, ଯୋଉଠିକି ଲୋକମାନଙ୍କୁ ସବୁ ବଣ୍ଟା ଯାଉଛି। ସେମିତି ଠିକ ନାହିଁ, ଯିଏ ଫୋନ ନମ୍ବର ନେଲା, ଯିଏ କଣ୍ଟାକ୍ଟ କଲା, ଆମ ପାଖରେ ହେଇଥିଲା ଆମେ ଯାଇ ନେଇ ଆସୁ, କିମ୍ବା ସେମାନେ ଯଦି ଆସୁଛନ୍ତି, ସେମିତି ସହଯୋଗର ହାତ ପ୍ରାୟ ସମସ୍ତେ ବଢେଇଛନ୍ତି। ଆମେ ବି ସମସ୍ତଙ୍କ ପାଖରେ ସାହାଯ୍ୟର ଭିକ୍ଷା କରୁ। ଯୋଉ ବସ୍ତ୍ର ଗୁଡ଼ିକ ଆମର ନ ହେଇପାରେ, କଲେକ୍ଟ ନ ହେଇପାରେ, ଧର ଶାଢୀ କମ ଅଛି, ଆମେ ସେଗୁଡାକ ହାତରୁ ବି କିଣିକି ଦଉଛୁ। ତେଣିକି ପ୍ରାଇସ୍ କମ ହଉ ବା ଅଧିକା ହଉ, ସେଇଟା ଅଲଗା ଜିନିଷ, କିନ୍ତୁ ମେସେଜ ଏଇଆ ରହିବ ଯେ ମୁଁ ଯଦି ଆପଣଙ୍କୁ ସାହାଯ୍ୟ କରୁଛି, ଆପଣ ବି ନେଇକି କାହାକୁ କିଛି ସାହାଯ୍ୟ କରନ୍ତୁ। ତା ବ୍ୟତୀତ ଏଠି ଆମର ଦେଖନ୍ତୁ, ଲୁଗାପଟା ଯୋଉ ଆମର ବଳକା ଥିଲେ ଆପଣମାନେ ଆଣିକି ଦଉଛନ୍ତି, ଆଉ ଯୋଉମାନେ ଆବଶ୍ୟକ ଅଛି ସେମାନେ ଆସି ନଉଛନ୍ତି। ଏ ମେସେଜ ସହିତ ଆମେ ଏଠି ଲୋକମାନଙ୍କୁ ଗଛ ବି ପ୍ରଦାନ କରୁଛୁ। ବହୁତ ରିକ୍ୱେଷ୍ଟ କରୁଛୁ ଯେ ଗୋଟିଏ ଲେଖା ଗଛ ଆଟଲିଷ୍ଟ ନେଇକି ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ।
ଓମ୍ ଶାନ୍ତି। ମୁଁ ବ୍ରହ୍ମକୁମାରୀ ପ୍ରେରଣା ଭଉଣୀ କହୁଥିଲି। ତ ଏଇ ଆମର ଭୁବନେଶ୍ୱର ବାଲିଯାତ୍ରା ତରଫରୁ ଆମର ଷ୍ଟଲ ପଡ଼ିଛି ରାଜଯୋଗା ମେଡିଟେସନର। ଆଜି ସାରା ଦୁନିଆ ଦୁଃଖୀ, ଅଶାନ୍ତି, ଏନଜାଇଟିରେ ବହୁତ ପରିପୂର୍ଣ୍ଣ ଥିବା ବା ଏଇ ମାହୋଲରେ, ଏ ବହୁତ ବଡ ମେଳା ଭିତରେ ଆମେ ଏଇ ବ୍ୟକ୍ତିମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଏଠି ଡାକିକି ଆଣୁଛୁ ବ୍ରହ୍ମକୁମାରୀ ରାଜଯୋଗ ମେଡିଟେସନ କରିବା ପାଇଁ। ସମ୍ୟକ ଭାବରେ ଧାରଣା ଦଉଛୁ ଯେ କି ଖୁସି ଶାନ୍ତି କେମିତି ପୁଣି ଥରେ ଫେରି ଆସିବ। ତ ସେଥିପାଇଁ ଆମେ ଏଇ ଷ୍ଟଲ ଲଗେଇଛୁ ବ୍ରହ୍ମକୁମାରୀ ତରଫରୁ। ଓମ୍ ଶାନ୍ତି।